ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସିର ଖବର। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ। ତ ସେଥିପାଇଁ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ କେଉଁମାନଙ୍କୁ ମିଳିବ, ତ ସେଥିପାଇଁ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ମିଳିବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। କାହିଁକି ନା କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 4 ମାସର ଥରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ପ୍ରଦାନ କରନ୍ତି, ଯେଉଁଥିରେ ପୂର୍ବ କିସ୍ତି ସରକାର ଅଗଷ୍ଟ ମାସରେ ପ୍ରଦାନ କରିଥିଲେ, ଯେଉଁ କିସ୍ତି ଆପଣଙ୍କୁ 4 ମାସ ମାନେ ଆପଣଙ୍କୁ ନଭେମ୍ବର ମାସରେ ମଧ୍ୟ ମିଳିବାକୁ ଯାଉଥିଲା। ଏ ନେଇକି କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ଦେବେ ବୋଲି ସୂଚନା ଚାଲିଛି, ଯେଉଁଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଏଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତ ସେଥିପାଇଁ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ହେଲେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆଉ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଆପଣ ଭିଡ଼ିଓ ଶେଷ ଦେଖିଲେ ଜାଣିପାରିବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକି ନା ଆପଣମାନେ ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗାମୀ ଦିନରେ କିଷାନ ଟଙ୍କା ଯାହା ବି ଅପଡେଟ୍ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ଅପଡେଟ୍ ଆସିଛି ଯେ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବାକୁ ଯାଉଛି। ତ ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ ସ୍କ୍ରିନ୍ରେ କ'ଣଟା ଅପଡେଟ୍ ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିପାରେ ଭେଟି। ତ ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିପାରେ ଭେଟି। ଏ ନେଇକି 21ତମ ଇନଷ୍ଟଲମେଣ୍ଟ କେଉଁ ଦିନ ମିଳିବ, କେନ୍ଦ୍ର ସରକାର ଏଥିପାଇଁ ଚାଷୀ ଭାଇମାନଙ୍କୁ କେବେ ଲାଗୁ କରିବେ 21ତମ ଇନଷ୍ଟଲମେଣ୍ଟ, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ମଧ୍ୟ ପଡ଼ିବ। ତ ସର୍ବପ୍ରଥମେ ଦେଖନ୍ତୁ, ଚାଷୀଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ତିନୋଟି କିସ୍ତିରେ ମଧ୍ୟ ପ୍ରଦାନ କରାଯାଏ। ତ ଏଥିପାଇଁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର କ'ଣ କଲେ, ଚାଷୀମାନଙ୍କୁ ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ପ୍ରଦାନ କରନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 20ତମ କିସ୍ତି ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅଗଷ୍ଟ ମାସ ସୁଦ୍ଧା ଚାଷୀମାନଙ୍କୁ କ'ଣ ଅଛି, 20ତମ କିସ୍ତି ପ୍ରଦାନ କରାଯାଇଥିଲା, ଯେଉଁଥିରେ ଚାଷୀମାନଙ୍କୁ ବର୍ତ୍ତମାନ 21ତମ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ 21ତମ କିସ୍ତି କେବେ ମିଳିବ, ସମସ୍ତେ ଏବେ ଅପେକ୍ଷାରେ ମଧ୍ୟ ଅନେଇଛନ୍ତି। କାହିଁକିନା ଦୀପାବଳି ସାମା ପାଖାପାଖି ଆସିଗଲାଣି। ସରକାର ମଧ୍ୟ ଗତ ବର୍ଷ ଦୀପାବଳି ପୂର୍ବରୁ 21ତମ ଇନଷ୍ଟଲମେଣ୍ଟ ଦେବେ ବୋଲି ମଧ୍ୟ ଘୋଷଣା ମଧ୍ୟ କରିଥିଲେ। ମାନେ ତ ଦେଖନ୍ତୁ, କାହିଁକି ନା 2024 ମସିହାରେ ଆପଣ ଦେଖିବେ, ଏଇ ଦୀପାବଳି ସମୟରେ ସରକାର ମଧ୍ୟ ଡିକ୍ଲେୟାର କରିଥିଲେ ଆଉ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ 2025 ମସିହାରେ ସରକାର ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରୁନାହାନ୍ତି, ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ କରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ମିଳିତରେ ଆପଣମାନଙ୍କୁ 21ତମ ଇନଷ୍ଟଲମେଣ୍ଟର ପିଏମ୍ କିଷାନ ଯୋଜନା କେବେ ପ୍ରଦାନ କରିବେ, ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। ତ ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, 2025 ଅକ୍ଟୋବର ମାସରେ କେବେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତ ସେସବୁ ଦୃଶ୍ୟରେ ଦେଖନ୍ତୁ, ତେବେ ଏ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିପାରେ ବୋଲି ସୂଚନା ଆସିଛି। ତ ଏ ନେଇକି ଏବେ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିପାରେ ବୋଲି ସୂଚନା ଆସିଛି। ସାଧାରଣତଃ ସରକାର ପ୍ରତି 4 ମାସରେ ଥରେ ପ୍ରଦାନ କରନ୍ତି କିଷାନ ଟଙ୍କା। ତ ଏଥିପାଇଁ ଯୋଜନାରେ କିସ୍ତି ଟଙ୍କା ପ୍ରଦାନ କରନ୍ତି। ତ ଏଇ ଯୋଜନାର ଶେଷ କିସ୍ତି, କାହିଁକିନା ସରକାର 4 ମାସର ଥରେ କିଷାନ କିସ୍ତି ଯେଉଁ ଅଛି ପ୍ରଦାନ କରନ୍ତି। ଯେପରିକି ଅଗଷ୍ଟରେ ମଧ୍ୟ ସେମାନେ ଜାରି କରିଥିଲେ, ଯେପରିକି ଅଗଷ୍ଟ ମାସରେ ସରକାର ମଧ୍ୟ ଜାରି କରିଥିଲେ। ପରବର୍ତ୍ତୀ କିସ୍ତି ଆସନ୍ତା ନଭେମ୍ବର ମାସରେ ପ୍ରଦାନ କରିବେ ବୋଲି ମଧ୍ୟ କୁହାଯାଉଛି। କାହିଁକି ନା ଆପଣ ସରକାର ଯେଉଁ ଅପଡେଟ୍ ଦେଇଥିଲେ ଯେ 4 ମାସର ଥରେ ଆପଣଙ୍କର କିସ୍ତି ମିଳିବ, ଯଦି ଅଗଷ୍ଟ ମାସରେ ଆପଣ ମିଳିଲା, ତାର 4 ମାସ ମାନେ ଆପଣଙ୍କୁ ନଭେମ୍ବର ମାସରେ ମଧ୍ୟ ଆପଣ ମିଳିବ। କିନ୍ତୁ ଆପଣଙ୍କୁ ସୂଚନା ଯାହା ଆସିଥିଲା ଯେ 2024 ମସିହାରେ ଏଇ ଦୀପାବଳି ପୂର୍ବରୁ ସରକାର ମଧ୍ୟ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଯଦି 2025 ମସିହା କଥା କୁହାହବ, ସରକାର ମଧ୍ୟ କ'ଣ କରୁଛନ୍ତି, ଏଥିରେ ମଧ୍ୟ କିଛି ବି ଆନାଉନ୍ସମେଣ୍ଟ କରାଯାଉନାହିଁ। ତ ସେଥିପାଇଁ 2025 ମସିହାରେ ଆପଣଙ୍କର ଯେଉଁ ଅଗଷ୍ଟ ମାସରେ ଯେଉଁ ଜାରି କରାଯାଇଥିଲା, ତାର 4 ମାସ ମାନେ ଆପଣ ନଭେମ୍ବର ମାସ ହେଉଛି। ସରକାର ସେଥିପାଇଁ ଚିନ୍ତା କରୁଛନ୍ତି କିପରି ଦୀପାବଳି ପୂର୍ବରୁ ଆପଣଙ୍କର ଏ କିସ୍ତି ଟଙ୍କାଟା ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କୁ ବହୁତ ସାରା ଅପଡେଟ୍ ମଧ୍ୟ ସରକାର ମଧ୍ୟ ଆଗାମୀ ଦିନରେ ମଧ୍ୟ ଖୁସି ଖବର ମଧ୍ୟ ଜଣାଇବେ। କିନ୍ତୁ ଆଗକୁ ଦୀପାବଳି ଆସୁଛି, ତ ଏଇ କିସ୍ତି ଅକ୍ଟୋବରରେ ସରକାର ଜାରି କରିବେ ବୋଲି ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ତ ଆଗାମୀ ଦିନରେ କିସ୍ତି ଟଙ୍କା କିପରି ଜାରି କରାହେବ ଅକ୍ଟୋବର ମାସରେ, ସରକାର ସେଥିପାଇଁ ଚିନ୍ତାଧାରା କରୁଛନ୍ତି। କୌଣସି ସୂତ୍ରରୁ ମଧ୍ୟ ଜଣାପଡ଼ୁଛି ଯେ ଅକ୍ଟୋବର ମାସରେ ଆପଣଙ୍କର କ'ଣ ହେବ, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ତେବେ ଏ ପର୍ଯ୍ୟନ୍ତ ସରକାର କୌଣସି ତାରିଖ ମଧ୍ୟ ଘୋଷଣା ମଧ୍ୟ କରିନାହାନ୍ତି। ତ ଏଥିରୁ ଆପଣ ଜାଣିଲେ ସରକାର ଏଥିପାଇଁ କୌଣସି ତାରିଖ ମଧ୍ୟ ଘୋଷଣା କରିନାହାନ୍ତି ଯେ ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ପିଏମ୍ କିଷାନ ଯୋଜନା ମିଳିବ ବା ଆପଣ କୌଣସି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପ୍ରଦାନ କରାଯାଇନି। କିନ୍ତୁ ଆପଣ 2024 ମସିହା କଥା କୁହାହବ, ଏ ଡେଟ୍ରେ ଏଇ ସମୟରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ମିଳିବ ବୋଲି ମଧ୍ୟ ତାରିଖ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଟା 2025 ମସିହାରେ ଏପର୍ଯ୍ୟନ୍ତ ସରକାର ମଧ୍ୟ କିଛି ଘୋଷଣା କରିନାହାନ୍ତି। କାହିଁକି ନା ଅଗଷ୍ଟ ମାସରେ ସରକାର ମଧ୍ୟ ପ୍ରଦାନ କରିଥିଲେ, ଯେଉଁଟା ତାର 4 ମାସ ହେଉନାହିଁ, 4 ମାସ ପରେ ହିଁ ସରକାର ମଧ୍ୟ ପ୍ରଦାନ କରନ୍ତି, ଯେଉଁଟା ପିଏମ୍ କିଷାନ ଯୋଜନାର 4 ମାସରେ ଗୋଟେ ଇନଷ୍ଟଲମେଣ୍ଟ ପ୍ରଦାନ କରନ୍ତି, ଯେଉଁଟା ଅକ୍ଟୋବର ମାସରେ ମିଳିବାକୁ ଯାଉଛି। ସରକାର ଏଥିପାଇଁ ଚିନ୍ତା କରୁଛନ୍ତି ଯେ ଅକ୍ଟୋବର ମିଳିଲେ ଦୀପାବଳି ଭେଟି ଚାଷୀ ଭାଇମାନଙ୍କୁ ମିଳିବନି। ସେଥିପାଇଁ ଦୀପାବଳି ଭେଟି ସରକାର ଚାଷୀ ଭାଇମାନଙ୍କୁ ଦେବା ପାଇଁ ଅକ୍ଟୋବର ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି। ତ ଏ ଅକ୍ଟୋବର ମାସରେ ସରକାର ମଧ୍ୟ ପ୍ରଦାନ କରିବା ଆପଣମାନଙ୍କୁ ସୂତ୍ରରୁ ଯାହା ଜଣାପଡ଼ିଛି, ଯେଉଁଟା ଆପଣ ମଧ୍ୟ ଅପଡେଟ୍ ମଧ୍ୟ ଜାଣିପାରିଲେ। ତେବେ ଏହା ପୂର୍ବରୁ ଚାଷୀମାନଙ୍କର ଆକାଉଣ୍ଟକୁ ବିବରଣୀ, ଆଧାର କାର୍ଡ଼ ସମ୍ପୂର୍ଣ୍ଣ eKYC update କରିବାକୁ ପଡ଼ିବ। ତ ଏଇଠୁ ଆପଣ ଜାଣିନ୍ତୁ, ସରକାରଙ୍କ ଯେଉଁ ଅପଡେଟ୍ ଦେଇଛନ୍ତି, ତ ଆପଣଙ୍କର 21ତମ ଇନଷ୍ଟଲମେଣ୍ଟ ଯେବେ ବି ଜାରି ହେବ, ତ ତା ପୂର୍ବରୁ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼, ଆକାଉଣ୍ଟର ବିବରଣୀ, eKYC ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ କରିବା ମଧ୍ୟ ପଡ଼ିବ, ଯାହାଫଳରେ କିସ୍ତି ଟଙ୍କା ମଧ୍ୟ ଆପଣ ପାଇପାରିବେ। ତ ତା ଫଳରେ ଆପଣ କିସ୍ତି ଟଙ୍କା ପାଇପାରିବେ। ଯେଉଁଥିରେ ଚାଷୀମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଆଉ ପିଏମ୍ କିଷାନ ଯୋଜନାର eKYC update ମଧ୍ୟ କରିବା ମଧ୍ୟ ପଡ଼ିବ। ତ ଏସବୁ ସମ୍ପୂର୍ଣ୍ଣ ଯଦି କରିଦେଲେ, ତାହେଲେ ଆପଣ ଆଗାମୀ ଦିନ ଯେଉଁ ଯଦି ବି ଯେବେ ବି କିସ୍ତି ଟଙ୍କା ମିଳିବ, ଆପଣ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। ତ ସେଥିପାଇଁ ସରକାର ତରଫରୁ ଆପଣ ସର୍ବପ୍ରଥମେ ଡିବିଟି ମୋଡ଼ଟା କରନ୍ତୁ, କାହିଁକିନା ବ୍ୟାଙ୍କ ଆକାଉଣ୍ଟ ମେନ୍ ଟପିକ୍ ହେଉଛି ଡିବିଟି। ତ ଡିବିଟି ମୋଡ଼ ଚେକ୍ କରିସାରିଲା ପରେ, ଡିବିଟି ମୋଡ଼ ଆପଣଙ୍କର ଲିଙ୍କ ଅଛି ବ୍ୟାଙ୍କ ସହିତ ବା ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ବା ଡିବିଟି ମୋଡ଼ ଠିକ୍ ଅଛି, ତାହେଲେ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଏସବୁ ମଧ୍ୟ କିସ୍ତି ଟଙ୍କା ପାଇପାରିବେ। ତ ତା ପୂର୍ବରୁ ହିତାଧିକାରୀମାନେ କୌଣସି ଅସୁବିଧା ହେବ ନାହିଁ। ତେବେ ଚାଷୀମାନଙ୍କ ସରକାରର ୱେବସାଇଟ୍ ନିକଟରେ ବା ଆପଣଙ୍କର ସିଏସସି ସେଣ୍ଟର ଯାଇକି ମଧ୍ୟ ଏହାର ଅପଡେଟ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଏହାର ସୂଚନା କିଛି ପାଉନାହାନ୍ତି ବା କିଛି ଅପଡେଟ୍ କରିବା ପାଇଁ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ହିତାଧିକାରୀମାନେ କ'ଣ କରିବେ? ଚାଷୀମାନଙ୍କର ୱେବସାଇଟ୍ରେ ଯିବେ, ଆପଣ ଯେଉଁ ପିଏମ୍ କିଷାନ ଯୋଜନା ସାଇଟ୍ରେ ଯାଇ କରିପାରିବେ, ନଚେତ ସିଏସସି ସେଣ୍ଟର ଯାଇକି ମଧ୍ୟ ଏହାର ଅପଡେଟ୍ ମଧ୍ୟ କରେଇ ପାରିବେ। ତାହେଲେ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବ ଆଉ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ପାଇପାରିବେ। ସେଥିପାଇଁ କେନ୍ଦ୍ରକୁ ଯାଇ ସୂଚନା ଅପଡେଟ୍ ମଧ୍ୟ କରିପାରିବେ। ସମସ୍ତ କିସ୍ତି ବିଷୟରେ ଅପଡେଟ୍ ପାଇବା ବେଳେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସରକାରୀ ୱେବସାଇଟ୍ରୁ ଯାଇ ମଧ୍ୟ ଯାଞ୍ଚ ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନା ଯେଉଁ ୱେବସାଇଟ୍ଟା ଅଛି, ସେ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଯାଞ୍ଚ କରିପାରିବେ ଯେ ଆପଣମାନଙ୍କ ଯୋଜନାରେ ସବୁକିଛି ଷ୍ଟାଟସ୍ ଆକ୍ଟିଭ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଡିବିଟି ଅଛି କି ନାହିଁ, ଆଧାର OTP eKYC ଅଛି କି ନାହିଁ। ତ ସମ୍ପୂର୍ଣ୍ଣ ତଥ୍ୟ ଆପଣ ସେଇ ଷ୍ଟାଟସ୍ରେ ଆପଣ ସବୁକିଛି ତଥ୍ୟ ମଧ୍ୟ ଯାଞ୍ଚ ମଧ୍ୟ ଜାଣିପାରିବେ। ତ ସେଇ ଷ୍ଟାଟସ୍ଟା ସର୍ବପ୍ରଥମେ ଚେକ୍ କରନ୍ତୁ। ଆଉ ଷ୍ଟାଟସ୍ରେ ଯଦି ଚେକ୍ କରିଦେଲେ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ 21ତମ କିସ୍ତି ମଧ୍ୟ ସୁନିଶ୍ଚିତ ଆପଣ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଆପଣଙ୍କର ଯେଉଁ ସମସ୍ୟା ଅଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। ଆପଣଙ୍କ କମେଣ୍ଟ ବକ୍ସରେ ଯାହା ବି କମେଣ୍ଟ ଆସିବ, ମୁଁ ଆପଣଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ନିଶ୍ଚିତ କରାଇବି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ମଧ୍ୟ କରେଇକି ଯାଆନ୍ତୁ।